ଜୟ ହିନ୍ଦ। +3ରେ ବ୍ୟାକ୍ କେମିତି ଲାଗେ, ବ୍ୟାକ୍ ଲାଗିଲେ ତାକୁ ଆମେ କିପରି ଭାବେ କ୍ଲିଅର୍ କରିବା ଏବଂ ବ୍ୟାକ୍ ଲାଗିଲେ କେମିତି ପରୀକ୍ଷା ଦେବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ବର୍ତ୍ତମାନ +3ରେ ଆଡ଼ମିସନ୍ ହୋଇଛନ୍ତି, ତାଙ୍କ ମନରେ ଏଇ ବ୍ୟାକ୍କୁ ନେଇକି ଅନେକ ପ୍ରଶ୍ନ ଅଛି। ତ ଆଜିର ଏଇ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ରୂପେ ବ୍ୟାକ୍ ଉପରେ ହିଁ ଆଲୋଚନା କରିବା। ମାନେ +3ରେ କେମିତି ବ୍ୟାକ୍ ଲାଗେ, ବ୍ୟାକ୍ କ'ଣ ଆମେ ଡିସ୍କସନ୍ କରିବା, କାହିଁକି ବ୍ୟାକ୍ ଲାଗେ ଆମେ ଡିସ୍କସନ୍ କରିବା, ବ୍ୟାକ୍ ଲାଗିଲେ କ'ଣ ହେବ ଆମେ ଡିସ୍କସନ୍ କରିବା, ବ୍ୟାକ୍କୁ କେମିତି ଆମେ କ୍ଲିଅର୍ କରିବା ଆମେ ତାକୁ ଡିସ୍କସନ୍ କରିବା ଏବଂ ବ୍ୟାକ୍ ପେପର୍ ପାଇଁ କେମିତି ପରୀକ୍ଷା ହୁଏ ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ଆଜି ଆମେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନଙ୍କ ଏଇ ଯେଉଁ ବ୍ୟାକ୍କୁ ନେଇକି ମନରେ ପ୍ରଶ୍ନ ଅଛି, ସେମାନେ ଏଇ ଭିଡ଼ିଓଟିକୁ ଦେଖିବେ ଏବଂ ଏଇ ଭିଡ଼ିଓଟିକୁ ଜାଣିବା ଦରକାର, ସେମାନେ ବ୍ୟାକ୍କୁ ବୁଝିବା ଦରକାର। କାରଣ ଏମାନେ ଯଦି ବ୍ୟାକ୍କୁ ଏବେଠାରୁ ଯଦି ବୁଝିବେ, ତାହେଲେ ସେମାନେ ଏହି ପ୍ରୋସେସ୍ରେ ସଚେତନ ହେଇକି ସେମାନେ ଆଗକୁ ଗଲେ ତାଙ୍କର କୌଣସି ସବଜେକ୍ଟରେ ବ୍ୟାକ୍ ଲାଗିବ ନାହିଁ। ତ ଯଦି ଜଣେ +3 ଛାତ୍ରଛାତ୍ରୀମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଯଦି ସେମାନେ ଏଇ ଟପିକ୍ରେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଏବଂ ଯେଉଁ ବି ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି। ତ ପ୍ରଥମେ ଆମେ ଡିସ୍କସନ୍ କରିବା ଯେ ବ୍ୟାକ୍ କ'ଣ। ପିଲାମାନେ, ବ୍ୟାକ୍ କ'ଣ? ବ୍ୟାକ୍ ମାନେ ପଛ। ପଛ ମାନେ କ'ଣ? ଦେଖ ନା, +3ରେ ଆମେ ଯେତେବେଳେ ସାଧାରଣତଃ ଅନ୍ୟ ସବୁ ପରୀକ୍ଷାରେ ଯେତେବେଳେ ଆମର ନମ୍ବର ପାସ୍ ମାର୍କ ଠାରୁ ଯେତେବେଳେ କମ୍ ଆସିଥାଏ, ତାକୁ ଆମେ କହିଥାଉ ଫେଲ୍ ବୋଲି କହିଥାଉ, ତାକୁ ଆମେ ଫେଲ୍ ବୋଲି କହିଥାଉ। କିନ୍ତୁ ଏଠାରେ ଯଦି ପାସ୍ ମାର୍କ ଠାରୁ ଯଦି କମ୍ ନମ୍ବର ଆସୁଛି, ମନେକର ପାସ୍ ମାର୍କ ଅଛି ଆମର 30 ମାର୍କ, ଆମେ ରଖିଲେ 25 ମାର୍କ, ତ ପାସ୍ ମାର୍କ ଠାରୁ ଯେତେ ନମ୍ବର କମ୍, ମାନେ ପାସ୍ ମାର୍କ ଠାରୁ କମ୍ ନମ୍ବର ଆଇଲେ ଆମକୁ ସେଠି ବ୍ୟାକ୍ ଲାଗିଲା ବୋଲି କୁହେ। ଠିକ୍ ଅଛି। ତ ବ୍ୟାକ୍ ଲାଗିଲା ବୋଲି ଆମେ ଧରିଥାଉ। ତ ଏଠି ବ୍ୟାକ୍ କ'ଣ ବୁଝିପାରିଲ ଏବଂ ବ୍ୟାକ୍ କାହିଁକି ଲାଗେ ତୁମେମାନେ ବୁଝିପାରିଲ। ବ୍ୟାକ୍ କାହିଁକି ଲାଗେ ମାନେ କ'ଣ? ଆମେ ଯଦି ଆମର ପାସ୍ ମାର୍କ ଠାରୁ ଆମେ ଯଦି କମ୍ ନମ୍ବର ଯଦି ରଖିବା, ତାହେଲେ କ'ଣ ହେବ ନା ବ୍ୟାକ୍ ଲାଗିବ। ତ ଆଚ୍ଛା, ବ୍ୟାକ୍ ପୁଣି ଦେଖ ଲାଗେ, ମନେକର ତୁମକୁ ଗୋଟେ ଉଦାହରଣ ଦେଉଛି। ଗୋଟେ ପିଲା ଫାର୍ଷ୍ଟ ସେମିଷ୍ଟାର, ତୁମ ଏଇ ଫାର୍ଷ୍ଟ ସେମିଷ୍ଟାର କଥା ମୁଁ କହୁଛି, ତୁମେମାନେ ଫାର୍ଷ୍ଟ ସେମିଷ୍ଟାର କେତେଟା ପେପର ଦେବ ପରୀକ୍ଷା ନା ଗୋଟେ ଦେବ ତୁମର ଅନର୍ସର ଦେବ ପେପର ଦୁଇଟା, ପେପର 1, ପେପର 2 ଦେବ, ଇଲେକ୍ଟିଭର ଦେବ ଗୋଟେ ଏବଂ କମ୍ପଲସରିର ଦେବ ଗୋଟେ। ତ ସମୁଦାୟ ତୁମେ ଚାରିଟି ପେପର ଦେବ। ମନେକର ତୁମମାନଙ୍କର, ମନେକର ଧରାଯାଉ, ଠିକ୍ ଅଛି, କୌଣସି କାରଣବଶତଃ ତୁମମାନଙ୍କର ଅନର୍ସ ପେପର 2ର ବ୍ୟାକ୍ ଲାଗିଗଲା। ଅର୍ଥାତ୍ ତୁମେ ପେପର 1 ପରୀକ୍ଷା ଦେଲ, ପେପର 2 ଦେଇଛ, ଇଲେକ୍ଟିଭ ଗୋଟେ ଦେଇଛ, କମ୍ପଲସରି ଦେଇଛ, କିନ୍ତୁ ଏଇ ସବୁଗୁଡ଼ାକର ମାର୍କ ଠିକ୍ଠାକ୍ ରହିଲା, କିନ୍ତୁ ଯେଉଁ ଅନର୍ସ ପେପର 2ରେ ତୁମମାନଙ୍କର ପାସ୍ ମାର୍କ ଠାରୁ ତୁମମାନଙ୍କର ନମ୍ବରଟି କମିଗଲା, ତାହେଲେ କ'ଣ ହେଲା ନା ଏଇଠି ବ୍ୟାକ୍ ଲାଗିଲା। ତ ଏଇଠି ପିଲାମାନେ ବ୍ୟାକ୍ ଲାଗିଲା ମାନେ କ'ଣ ସବୁଗୁଡ଼ା ପେପର କ'ଣ ବ୍ୟାକ୍ ଲାଗିଗଲା ନା ସବୁଗୁଡ଼ା ପେପର ବ୍ୟାକ୍ ଲାଗିବ ନାହିଁ। ଯେଉଁ ପେପରଟାର ବ୍ୟାକ୍ ଲାଗିଛି ସେଇଟା ହିଁ ଗୋଟେ ପେପର, ଯେଉଁ ପେପର ତୁମମାନଙ୍କ ନମ୍ବରଟି କମ୍ ଅଛି ସେଇଟା ହିଁ ଗୋଟେ ହିଁ ପେପର ବ୍ୟାକ୍ ଲାଗିଛି, ସବୁଗୁଡ଼ା ପେପର ବ୍ୟାକ୍ ଲାଗିନାହିଁ। ଠିକ୍ ଅଛି। ତ ବୁଝିହେଲା। ଏବେ ଆମେ ଡିସ୍କସନ୍ କରିବା ଯେ ବ୍ୟାକ୍ ଲାଗିଲେ କ'ଣ ହେବ। ଠିକ୍ ଅଛି। ବ୍ୟାକ୍ ଲାଗିଲେ କ'ଣ ହେବ ନା ପିଲାମାନେ, ବ୍ୟାକ୍ ଲାଗିଲେ କିଛି ହେବନି ଯଦିଓ, କିନ୍ତୁ ବହୁତ ସାରା ହଇରାଣ ତୁମମାନଙ୍କୁ ହେବା ପାଇଁ ପଡ଼ିବ। ତ ବହୁତ ସାରା ହଇରାଣ କ'ଣ ପିଲାମାନେ, ଆଉ ଥରେ ଭଲକି ବୁଝିନିଅ ନା। ବ୍ୟାକ୍ ଲାଗିଲେ ପ୍ରଥମ କଥା ହେଉଛି ଆମକୁ ବ୍ୟାକ୍କୁ କ୍ଲିଅର୍ କରିବା ପାଇଁ ପଡ଼ିବ। ଯଦି ଆମେ ବ୍ୟାକ୍କୁ କ୍ଲିଅର୍ ନ କରୁଛୁ, ତାହେଲେ କ'ଣ ହେବ ନା ଆମକୁ ପାସ୍ର ସାର୍ଟିଫିକେଟ୍ଟି ମିଳିପାରିବ ନାହିଁ। ତ ଆମକୁ ଯେକୌଣସି ଉପାୟରେ ବ୍ୟାକ୍କୁ କ୍ଲିଅର୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଏବଂ ବ୍ୟାକ୍କୁ କ୍ଲିଅର୍ କରିବା ପାଇଁ ଆମକୁ ଆଉଥରେ ପୁଣି ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଫର୍ମ ଫିଲ୍ଅପ୍ କରିବା ପାଇଁ ମାନେ ଆମକୁ ଆଉଥରେ ପୁଣି ଟଙ୍କା ଦେବା ପାଇଁ ପଡ଼ିବ। ତା ସହିତ ଆମେ ପୁଣି ଯେଉଁ ପୂର୍ବ ବର୍ଷ ଆମେ ଯେଉଁ ତାକୁ ଯେଉଁ ପଢ଼ିବା, ତା ପାଇଁ ମଧ୍ୟ ସମୟ ନଷ୍ଟ। ତେଣୁ ତୁମେ ଚେଷ୍ଟା କରିବ ଯେମିତି ଭାବରେ ବ୍ୟାକ୍ ନ ଲାଗିବା ପାଇଁ, ତୁମମାନଙ୍କ ପେପର ଯେମିତି ବ୍ୟାକ୍ ନ ଲାଗେ ସେମିତି ଭାବରେ ତୁମେ ଚେଷ୍ଟା କରିବ। ଠିକ୍ ଅଛି। ଏବେ ଆମେ ଡିସ୍କସନ୍ କରିବା ବ୍ୟାକ୍କୁ ଆମେ କେମିତି କ୍ଲିଅର୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଏଇଟା ହେଉଛି, ମେନ୍ ପଏଣ୍ଟ ଆମର ଆଜି ଯେ ବ୍ୟାକ୍କୁ ଆମେ କିପରି କ୍ଲିଅର୍ କରିବା। ତ ବ୍ୟାକ୍କୁ ଆମେ କିପରି କ୍ଲିଅର୍ କରିବା ପିଲାମାନେ ଦେଖ, ମନେକର ଆମେ ଧର ଯେଉଁ କହୁଛୁ ତୁମମାନଙ୍କୁ ଯେ ଯେମିତି ତୁମକୁ ଉଦାହରଣ ଦେଲି, ଆମର ଅନର୍ସ ପେପରରେ ଅଛି ଦୁଇଟା। ଏଇଠି ଆଉ ଥରେ ଭଲ କି ବୁଝ, ପେପର 1, ପେପର 2। ତାପରେ ଆମର ଇଲେକ୍ଟିଭ ପେପରରେ କେତେ ଅଛି ରେ? ପେପର ଗୋଟେ ଅଛି। ଏବଂ କମ୍ପଲସରି ପେପର କେତେ ଅଛି? ଗୋଟେ ଅଛି। ତ ସମୁଦାୟ ତୁମର ଚାରୋଟି ପେପର ଅଛି। ତ ଏଇ ଚାରୋଟି ପେପର ମଧ୍ୟରୁ ତୁମମାନଙ୍କର ଏଇ ଯେଉଁ ଅନର୍ସର ପେପର 2ରେ ବ୍ୟାକ୍ ଲାଗିଲା, ତ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଏଇ ଯେଉଁ ପେପର 2ଟାକୁ ଆଉ ଥରେ ପୁଣି କ୍ଲିଅର୍ କରିବା ପାଇଁ ପଡ଼ିବ। ତୁମମାନେ ରହିବନି। ମନେକର ଆମେ ଏଇଟା ଫାର୍ଷ୍ଟ ସେମିଷ୍ଟାର କଥା କହୁଛେ, ତ ଫାର୍ଷ୍ଟ ସେମିଷ୍ଟାର ତୁମେ ଦେଇସାରିଲ, ତୁମର ସେକେଣ୍ଡ ସେମିଷ୍ଟାର ହେଲା। ଠିକ୍ ସେକେଣ୍ଡ ସେମିଷ୍ଟାର ବେଳକୁ ତୁମମାନଙ୍କର କ'ଣ ହେଲା ନା ମାର୍କ ବାହାରି ପଡ଼ିଲା, ମାର୍କ ଆସିଗଲା ଯେ କ'ଣ ହେଇଛି ନା ତୁମମାନଙ୍କର କ'ଣ ହେଇଛି ନା ସେକେଣ୍ଡ ପେପରରେ ତୁମମାନଙ୍କର ବ୍ୟାକ୍ ଲାଗିଯାଇଛି। ତାହେଲେ ତୁମେ କ'ଣ ସେକେଣ୍ଡ ସେମିଷ୍ଟାରରେ ତୁମେ କ'ଣ ପଢ଼ିପାରିବନି? ନାଇଁ, ତୁମେ ସେକେଣ୍ଡ ସେମିଷ୍ଟାର ପଢ଼ିବ, ଥାର୍ଡ଼ ସେମିଷ୍ଟାର ବି ପଢ଼ିବ, ଫୋର୍ଥ ସେମିଷ୍ଟାର ବି ପଢ଼ିବ। ତୁମେ ଆଗକୁ ଆଗକୁ ବଢ଼ି ବଢ଼ିକା ଯିବ। ବ୍ୟାକ୍ ଲାଗିଲେ ଯେ ଆମେ ମନେକର ଫେଲ୍ ହେଲେ ମାନେ ଏଠି ଆମେ ଘର ବସିଯିବା, ସେମିତି କିଛି ନାହିଁ। ବ୍ୟାକ୍ ଲାଗିଲେ ବି ଆମେ ଆଗକୁ ଆଗକୁ ମାଡ଼ି ମାଡ଼ିକା ଯିବା, କିନ୍ତୁ ଆମକୁ ବ୍ୟାକ୍କୁ କ୍ଲିଅର୍ କରିବା ପାଇଁ ପଡ଼ିବ। ତ କେମିତି ଆମେ ତାକୁ କ୍ଲିଅର୍ କରିବା ନା ଯେଉଁ ପେପରରେ ଆମର ବ୍ୟାକ୍ ଲାଗିଛି, ମନେକର ଆମର ଫାର୍ଷ୍ଟ ସେମିଷ୍ଟାର ଆମ ଅନର୍ସର ପେପର 2ରେ ଆମର ବ୍ୟାକ୍ ଲାଗିଛି, ଏଇ ପେପର 2କୁ ଆମକୁ ଆଉ ଥରେ ପୁଣି ପଢ଼ିବା ପାଇଁ ପଡ଼ିବ ଏବଂ ଆଉ ଥରେ ଆମକୁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଏବଂ ଆଉ ଥରେ ତାକୁ ଆମକୁ ପରୀକ୍ଷା ଦେବା ପାଇଁ ପଡ଼ିବ। ଏବେ ତାପରେ ଆଉ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଆସିଗଲା ଯେ ବ୍ୟାକ୍ ପେପର ପାଇଁ କେମିତି ପରୀକ୍ଷା ହୁଏ। ପିଲାମାନେ, ଯେଉଁ ପରୀକ୍ଷାଟା ଆମେ ପୁଣି କେତେବେଳେ ଦେବା? ଆମର ତ ପେପର 2ରେ ବ୍ୟାକ୍ ଲାଗିଲା, ଆମେ କେବେ ପରୀକ୍ଷା ଦେବା? ଦେଖ, ଏବେ ତୁମମାନେ ଟିକେ ଭଲ ଭାବରେ ଟିକେ ବୁଝିବା ପାଇଁ ଟିକେ ଚେଷ୍ଟା କର, ଠିକ୍ ଅଛି? ଦେଖ ତ, ଆମର କ'ଣ ହେଇଛି ନା ଆମର ଫାର୍ଷ୍ଟ ସେମିଷ୍ଟାର, ଠିକ୍ ଅଛି, ଆମର ଏବେ ଫାର୍ଷ୍ଟ ସେମିଷ୍ଟାର ହେଇଛି ଏବଂ ଫାର୍ଷ୍ଟ ସେମିଷ୍ଟାର ଆମର ଅନର୍ସ ପେପର 2ଟା ଆମର ଏଠି ବ୍ୟାକ୍ ଲାଗିଯାଇଛି। ତ ଆମେ ତାପରେ ଫାର୍ଷ୍ଟ ସେମିଷ୍ଟାରରୁ ଆମେ ତାପରେ ସେକେଣ୍ଡ ସେମିଷ୍ଟାର ଯିବା। ସେକେଣ୍ଡ ସେମିଷ୍ଟାର ଗଲା ପରେ ଆମେ ସେଠି ପରୀକ୍ଷା ଦେବା, ଠିକ୍ ଅଛି? ତ ଆମର କେଉଁଠି ବ୍ୟାକ୍ ଲାଗିଛି ନା ଫାର୍ଷ୍ଟ ସେମିଷ୍ଟାରର ବ୍ୟାକ୍ଟି ଲାଗିଛି। ପିଲାମାନେ, ଯେତେବେଳେ ତୁମେ ସେକେଣ୍ଡ ସେମିଷ୍ଟାର ହେବ, ତାପରେ ତୁମମାନଙ୍କ ପଛ ବ୍ୟାଚ୍ ପିଲା ମାନେ ତୁମେମାନେ ସେକେଣ୍ଡ ସେମିଷ୍ଟାର ଦେଇସାରିଲା ପରେ ତୁମମାନଙ୍କ ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଯିବ। ତାମାନେ ତୁମେ ଫାର୍ଷ୍ଟ ଇୟର୍ଟି କମ୍ପ୍ଲିଟ୍ କରିଦେଲ, ତାମାନେ ତୁମେ ସେକେଣ୍ଡ ଇୟର୍ ପଳେଇବ। ତୁମେ ଯେତେବେଳେ ସେକେଣ୍ଡ ଇୟର୍ ହେଇଯିବ, ମାନେ ତୁମର ଯେତେବେଳେ ଥାର୍ଡ଼ ସେମିଷ୍ଟାର ହୋଇଯିବ, ତୁମେ ସେତେବେଳେ ସେକେଣ୍ଡ ଇୟର୍ ହେଇଯିବ। ତ ସେ ସେକେଣ୍ଡ ଇୟର୍ ହେଇଗଲା ପରେ ତୁମ ଜୁନିୟର ପିଲାମାନେ ପୁଣି ଆଡ଼ମିସନ୍ ନେବେ। ଭଲ ଭାବରେ ବୁଝ, ତୁମମାନଙ୍କ ଜୁନିୟର ପିଲାମାନେ ପୁଣି ଆଡ଼ମିସନ୍ ନେବେ। ମନେକର ଦେଖ, ମନେକର ତୁମେମାନେ 2022ରେ ଆଡ଼ମିସନ୍ ନେଲ, 2022ର 6 ମାସ ପରେ ଗୋଟେ ଏକ୍ଜାମ୍ ହେଲା, ହେଲା କି ନାହିଁ? ତୁମ ସେଇଠି ବ୍ୟାକ୍ଟି ଲାଗିଲା। ତାପରେ ହେଇଯିବ, ପୁଣି ଆଉ 6 ମାସ ପରେ ଆଉ ଗୋଟେ ପରୀକ୍ଷା ହେବ। ହେଇକି 2023ର ପିଲାମାନେ ଯେତେବେଳେ ତୁମମାନଙ୍କର ଆଡ଼ମିସନ୍ କରିବେ, ନୂଆ ପିଲାମାନେ, ତାଙ୍କରି ସେଥିରେ ଫାର୍ଷ୍ଟ ସେମିଷ୍ଟାର ହେବ। ତ ତାଙ୍କ ଫାର୍ଷ୍ଟ ସେମିଷ୍ଟାର ଯେତେବେଳେ ହେବ ଏବଂ ତାଙ୍କ ଫାର୍ଷ୍ଟ ସେମିଷ୍ଟାର ରୁଟିନ୍ର ଯେତେବେଳେ ତାଙ୍କର ସେକେଣ୍ଡ ପେପର, ଅନର୍ସ ପେପର ଯେତେବେଳେ ସେକେଣ୍ଡ ପେପର ଥିବ, ତୁମମାନଙ୍କୁ ସେଇକା ବେଳେ ଆସିକି ପରୀକ୍ଷା ଦେବା ପାଇଁ ପଡ଼ିବ ଏଇ ଫାର୍ଷ୍ଟ ସେମିଷ୍ଟାର ପେପର 2କୁ। କ୍ଲିଅର ନା ବୁଝିପାରିଲନି? ଆଉ ଥରେ ତୁମମାନଙ୍କୁ କ'ଣ କହୁଛି, ଭଲ ଭାବରେ ବୁଝ। ତୁମମାନଙ୍କୁ ଦେଖ କ'ଣ କହୁଛି ମୁଁ ନା, ମୁଁ କ'ଣ କହିଲି ନା ଆମେ ବର୍ତ୍ତମାନ ଯଦି ଫାର୍ଷ୍ଟ ସେମିଷ୍ଟାର ଆମର ସେକେଣ୍ଡ ପେପର 2ରେ ଆମର ବ୍ୟାକ୍ ଲାଗିଲା, ହଁ କି ନାହିଁ? ଆମର ପେପର 2ରେ ବ୍ୟାକ୍ ଲାଗିଲା, ଆମେ ଏଠି ରହିବା ନାହିଁ। ତାପରେ ଆମର ସେକେଣ୍ଡ ସେମିଷ୍ଟାର ହେବ। ସେକେଣ୍ଡ ସେମିଷ୍ଟାର ହେଲା ପରେ ଆମର ତାପରେ ଥାର୍ଡ଼ ସେମିଷ୍ଟାର ହେବ। ଯେତେବେଳେ ଆମର ଥାର୍ଡ଼ ସେମିଷ୍ଟାର ହେବ, ଆମର ଏଠି ୱାନ୍ ଇୟର୍ ଆମର ଏଠି କ'ଣ ହେଇଯିବ? କମ୍ପ୍ଲିଟ୍ ହେଇଯିବ। ୱାନ୍ ଇୟର୍ କମ୍ପ୍ଲିଟ୍ ହୋଇସାରିଲା ପରେ ତ କ'ଣ ହେବ ନା ଆମ ଜୁନିୟର ପିଲାମାନେ, ମାନେ ଏଇନା ଯେଉଁମାନେ +2 ସେକେଣ୍ଡ ଇୟର୍, ସେମାନେ ପୁଣି +3 ଆଡ଼ମିସନ୍ ହେବେ, ସେମାନେ ପୁଣି ଫାର୍ଷ୍ଟ ସେମିଷ୍ଟାର ହେବେ। ତ ସେମାନେ ଯେତେବେଳେ ପୁଣି ଏକ୍ଜାମ୍ ଦେବେ, ତାଙ୍କର ଯେତେବେଳେ ରୁଟିନ୍ ବାହାରିବ, ପ୍ରୋଗ୍ରାମ୍ ବାହାରିବ, ସେଇ ପ୍ରୋଗ୍ରାମର ଅନର୍ସର ଯେତେବେଳେ ପେପର 2 ଥିବ, ତୁମମାନେ ସେଇ ଦିନ ଆସିକି କେବଳ ତୁମମାନଙ୍କ ନିଜ ନିଜ ଅନର୍ସର ପେପର 2କୁ କେବଳ ତୁମମାନେ ପରୀକ୍ଷା ଦେବ। ତୁମମାନେ ଏଥିସହିତ ତୁମମାନେ ଥାର୍ଡ଼ ସେମିଷ୍ଟାର ପାଇଁ ମଧ୍ୟ ପଢ଼ୁଥିବ, ଠିକ୍ ଅଛି? ତମେ ଏ ପାଠଟାକୁ ପଢ଼ିବା ସହିତ ଯେଉଁ ପେପରଟା ତୁମର ବ୍ୟାକ୍ ଲାଗିଛି, ତୁମେ ତାକୁ ବି ପଢ଼ିବ, ଯାହାଫଳରେ ତୁମେ ତାକୁ ପରୀକ୍ଷା ଦେଇକି ତୁମେ ତାକୁ କ୍ଲିୟର କରିଦେଇପାରିବ, ଠିକ୍ ଅଛି? ମନେକର ଗୋଟେ ପିଲାର ସେକେଣ୍ଡ ସେମିଷ୍ଟାରରେ ତାର କମ୍ପଲସରି ସବଜେକ୍ଟଟି ତାର ବ୍ୟାକ୍ ଲାଗିଗଲା, ତାର ସେକେଣ୍ଡ ସେମିଷ୍ଟାର କମ୍ପଲସରି। ତ ଏଠି ତୁମର ସେକେଣ୍ଡ ସେମିଷ୍ଟାର ଅଛି, ତ ତୁମ ଜୁନିୟର ମାନଙ୍କର ଯେତେବେଳେ ସେକେଣ୍ଡ ସେମିଷ୍ଟାର ହେବ, ତାଙ୍କର ଯେତେବେଳେ କମ୍ପଲସରି ସବଜେକ୍ଟ ହେବ, ତୁମମାନଙ୍କର ସେତେବେଳେ ହିଁ ପରୀକ୍ଷା ହେବ। ମନେକର ତୁମର ଏଇନା ସେକେଣ୍ଡ ଇୟର୍ ହେଇଛି, ତାପରେ third semester, sorry, second semester ହେଇଛି, ତାପରେ ଥାର୍ଡ଼ ସେମିଷ୍ଟାର ହେବ। ତାପରେ ତୁମର ଯେତେବେଳେ ଆମର ଗୋଟେ ମନେ ରଖିଥ ପିଲାମାନେ, ଆମର ଗୋଟେ ଥାଏ ଇଭେନ୍ ସେମିଷ୍ଟାର, ଗୋଟେ ଥାଏ ଅଡ୍ ସେମିଷ୍ଟାର, ଅଯୁଗ୍ମ ସେମିଷ୍ଟାର, ଯୁଗ୍ମ ସେମିଷ୍ଟାର। ଅଯୁଗ୍ମ ସେମିଷ୍ଟାର କ'ଣ ନା 1, 3, 5। 1 ମାନେ କ'ଣ? ତମମାନଙ୍କର 1 ମାନେ ତମମାନେ ଏବେ ଯେଉଁ ନୂଆ ଆଡ଼ମିସନ୍ ହେଲା, ତମମାନଙ୍କର ହେଉଛି ଫାର୍ଷ୍ଟ ସେମିଷ୍ଟାର। ତାପରେ ତୁମ ଉପରେ ବ୍ୟାଚ୍, ତାଙ୍କର ହେଉଛି ଥାର୍ଡ଼ ସେମିଷ୍ଟାର, ତାଙ୍କ ଉପରେ ବ୍ୟାଚ୍, ତାଙ୍କର ହେଉଛି ଫିଫ୍ଥ ସେମିଷ୍ଟାର। ତାପରେ ତୁମେ ଯେତେବେଳେ 2 ହେଇଯିବ, ଇଏ ସେତେବେଳେ କ'ଣ ହେଇଯିବ? 4 ହେଇଯିବ। ଇଏ ସେତେବେଳେ 6 ହେଇଯିବ। ତ 2, 4, 6, ଏଟା ହେଉଛି ଯୁଗ୍ମ ସେମିଷ୍ଟାର। ମାନେ ତୁମର ଯେତେବେଳେ ସେକେଣ୍ଡ ସେମିଷ୍ଟାର, ୟାଙ୍କର ସେତେବେଳେ ଫୋର୍ଥ ସେମିଷ୍ଟାର, ୟା ଫାଇନାଲ୍ ଇୟର୍ ମାନଙ୍କର ସେଥିରେ ସିକ୍ସ ସେମିଷ୍ଟାର, ଠିକ୍ ଅଛି? ତ ତୁମେମାନଙ୍କର ମନେକର ତୁମକୁ ଯେମିତି ମୁଁ କହିଲି, ଯଦି ତୁମମାନଙ୍କର ସେକେଣ୍ଡ ସେମିଷ୍ଟାରରେ ବ୍ୟାକ୍ ଲାଗୁଛି କମ୍ପଲସରି ସବଜେକ୍ଟ, ଠିକ୍ ଅଛି, କମ୍ପଲସରି ସବଜେକ୍ଟ ତୁମମାନଙ୍କର ଏଠି ବ୍ୟାକ୍ ଲାଗିଲା, ତୁମମାନଙ୍କର ଜୁନିୟର ମାନେ ତୁମମାନେ ସେକେଣ୍ଡ ସେମିଷ୍ଟାର ଦେଲ, ତାପରେ ଥାର୍ଡ଼ ସେମିଷ୍ଟାର ଦେବ, ତାପରେ ଫୋର୍ଥ ସେମିଷ୍ଟାର ଦେବ। ତୁମେମାନେ ଯେତେବେଳେ ଫୋର୍ଥ ସେମିଷ୍ଟାର, ମନେକର ମୁଁ ତୁମକୁ ଦେଖ କ'ଣ କହିଲି ନା 2, 4, 6।
ମାନେ ତୁମମାନଙ୍କର ଯେତେବେଳେ ଫୋର୍ଥ ସେମିଷ୍ଟାର, ତୁମମାନଙ୍କ ଉପର ଭାଇ ଭଉଣୀମାନଙ୍କର ହେଇଥିବ ସିକ୍ସ ସେମିଷ୍ଟାର ଏବଂ ତଳ ମାନଙ୍କର ହେଇଥିବ ସେକେଣ୍ଡ ସେମିଷ୍ଟାର। ତ ଯେହେତୁ ତୁମମାନଙ୍କର ଏଇ ସେକେଣ୍ଡ ସେମିଷ୍ଟାରରେ ରହିଯାଇଛି, ତ ତୁମମାନଙ୍କୁ ଆଉ ଥରେ ଏଇ ଫୋର୍ଥ ସେମିଷ୍ଟାର ପାଠ ପଢ଼ିବା ସହିତ ଏଇ ସେକେଣ୍ଡ ସେମିଷ୍ଟାରକୁ ଆଉ ଥରେ ପରୀକ୍ଷା ଦେବା ପାଇଁ ପଡ଼ିବ। ଯେଉଁ ପେପରରେ ଗୋଟେ ପେପର ଲାଗିଛି, ସେଇ ପେପରଟିକୁ ହିଁ ଦେବା ପାଇଁ ପଡ଼ିବ। ଠିକ୍ ଅଛି? ତ ଇଏ ଥିଲା ବ୍ୟାକ୍ ପେପରରେ କିପରି ପରୀକ୍ଷା ହୁଏ। ତ ଆଜିର ଏଇ ଭିଡ଼ିଓରେ ଆମେ ବ୍ୟାକ୍କୁ ନେଇକି ତମାମ କଥା ଡିସ୍କସନ୍ କରିଛୁ। ଆଶା କରୁଛି ତୁମମାନଙ୍କ ଡାଉଟ୍ଟି ମୁଁ କ୍ଲିଅର୍ କରିପାରିଛି। ଯଦି ବି ଯେକୌଣସି ଡାଉଟ୍ ଥାଏ, ତୁମମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେବ, କମେଣ୍ଟକୁ ମୁଁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଯଦି ଅଧିକା ମାତ୍ରାରେ ଯଦି କମେଣ୍ଟ ଆସୁଛି ଗୋଟେ ଟପିକ୍ ଉପରେ, ତାହେଲେ ଏଇ ବ୍ୟାକ୍କୁ ନେଇକି ଆଉ ଥରେ ମଧ୍ୟ ମୁଁ ଆଉ ଗୋଟେ ସେପାରେଟ୍ ଭିଡ଼ିଓ କରିଦେବି, ଯେଉଁଥିରେ ତୁମମାନଙ୍କ ଡାଉଟ୍ କ୍ଲିଅର୍ ହେଇଯିବ। ଏବଂ ପାସ୍ ଫେଲ୍କୁ ନେଇକି ମୁଁ ଅଲରେଡ଼ି ଆମର ଏଇ ଚ୍ୟାନେଲରେ ଭିଡ଼ିଓ ଗୋଟେ କରିସାରିଛି, ତୁମମାନେ ଯାଇକି ଆମ ଭିଡ଼ିଓ ସେକ୍ସନରେ ଦେଖିପାର। ଠିକ୍ ଅଛି? ତ ଆଶା କରୁଛି ଆଜିର ଏଇ ଭିଡ଼ିଓ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ସେଇ ସାଙ୍ଗମାନଙ୍କ ପାଖକୁ ଥରେ ସେୟାର କରିଦେବେ, ଯେଉଁ ସାଙ୍ଗମାନଙ୍କର କି +3 ଏଇ ବର୍ଷ ଆଡ଼ମିସନ୍ ହୋଇଛନ୍ତି ଏବଂ ସେମାନେ ଏଇ ବ୍ୟାକ୍ କ'ଣ ଜାଣିନାହାନ୍ତି। ସେମାନେ ଜାଣିଲା ପରେ ସେମାନେ ସଚେତନ ହେବେ ଏବଂ ମନ ଦେଇକି ସେମାନେ ପାଠ ପଢ଼ିବେ, ଯାହାଫଳରେ ତାଙ୍କର ବ୍ୟାକ୍ ଲାଗିବ ନାହିଁ। ଠିକ୍ ଅଛି? ଜୟ ହିନ୍ଦ।